କେତେ ବର୍ଷ ତପସ୍ୟା କଲା ପିଲେ? ଆରେ 9 ଲକ୍ଷ ବର୍ଷ ତପସ୍ୟା କରିଲା। 9 ଲକ୍ଷ ବର୍ଷ ତପସ୍ୟା କରିଲା। ଜାଣ ସେ ଅସୁର ମୁନି। ଆଜ୍ଞା, 9 ଲକ୍ଷ ବର୍ଷ କପିଳ ସିଂହ ତପସ୍ୟା କରିଛେ।
ଶୁଣୁଛୁ ପିଲା? କେନ୍ତା ବାଜୁଛେ ଶୁଣୁଛୁ କି ନି?
ହଁ। ଯେତେବେଳେ ଭଗବାନ ଶଙ୍କରଙ୍କର ଦର୍ଶନ ପାଇଛେ, ବର ମାଗୁଛେ କାଣା?
ତୋର ପ୍ରଶ୍ନର ଉତ୍ତର ଦେମା ପିଲା।
ହେ ପ୍ରଭୁ ଭୋଳା ଶଙ୍କର, ଯଦି ମତେ ବରଦାନ ଚାହୁଁଛ, ତ ମତେ ନାରୀ ଜିତା କରିଦିଅ।
ଆଚ୍ଛା।
ନାରୀ ଜିତା ବେଲେ କାଣା ବୋ ପିଲେ? ଆଜ୍ଞା, ରମଣ ଶକ୍ତିରେ ନାରୀ ଠାରୁ ପୁରୁଷ କେବେ ବି ଜିତି ନାଇଁ ପାରେ। ତମେ ଯେତେ ବି ଖୁସ କରବାର ଲାଗି ଚାହିଁବ, ନାରୀ ହିଁ ସବୁବେଲେ ଜିତବା।
ଆଚ୍ଛା।
ସେଥି କପିଳ ସିଂହ ଆଜି ମାଗୁଛେ, ଦୁନିଆରେ ଏନ୍ତା କୌଣସି ବି ନାରୀ ରମଣ ଶକ୍ତିରେ ମନୁ ବଲି ନାଇଁ ପାରୁଥିବାର କଥା।
ଆଚ୍ଛା।
ଯଦି ବରଦାନ ଦେବ ହେ ଈଶ୍ୱର, ମତେ ଆଜି ସେହି ବରଟିକୁ ପ୍ରଦାନ କରନ୍ତୁ। ଆଜ୍ଞା, କପିଳ ସିଂହର ପତ୍ନୀ ହେଲେ ଧର୍ମରତୁ ବା ମାହେଶମତୀ। ଯେତେବେଳେ ଶୃଙ୍ଗାର କରୁଛନ୍, ଶୃଙ୍ଗାରର ଏତେ ପ୍ରକୋପ ଥିଲା ଯେ ଆଜ୍ଞା ମାହେଶମତୀ ସହ କରି ନାଇଁ ପାରିଲେ, ସହି ନାଇଁ ପାରିଲେ, ଆରେ କପିଳ ସିଂହକେ ଛାଡ଼ିକିରି ପଲେଇ ଯାଇଛନ୍। ଇନୁ ରହିଛେ ବିଷୟ, ଇନୁ ଆଗକେ ନେବ।
ହଁ ପିଲା।
ହଁ।
ଆମର ପିଲା ପଚାରିছে ଆମକୁ ପ୍ରଶ୍ନ।
କେନ୍ତା?
ମୃଦଙ୍ଗ କେନ୍ ଅଗ୍ନିରେ ପୋଡ଼ିଲା?
ବୋଲଲା।
ତୁଇ ଯେନ୍ ପିଲା ପ୍ରଶ୍ନ ଦେଇଛୁ, ହେଟା ହଉଛେ ମିତ୍ରାକ୍ଷର ଯେନ୍ଟାକି ବର୍ଷନ ଚାର ଧାଡ଼ି ଥିବା ସବୁ କଥା ତ ସବେ ଜାଣିଥିବା ବୋଲେ ମାନେ ନାଇଁ ପିଲା।
ହଁ। ନାଇଁ ନ।
ହେ।
ହଁ।
ସେଟାକେ କହେସନ୍ ଅନ୍ତର୍ଲିପି ପ୍ରଶ୍ନ।
ହଁ।
ଅନ୍ତର୍ଲିପି ପ୍ରଶ୍ନ କହେସନ୍ ତାକେ।
ହଁ।
ମୃଦଙ୍ଗଟା କେନ୍ ଅଗ୍ନିରେ ପୋଡ଼ିଲା?
ପୋଡ଼ିଲା।
ଇଥି ଛଅଟା ତାମାନେ ଷଡ଼ଚକ୍ର ଅଛି କି?
ହଁ। ଅଛେ।
ସତ୍ କଥା ଆଜ୍ଞା।
ହଁ।
ପିଣ୍ଡ ବ୍ରହ୍ମାଣ୍ଡ ଏକମତ।
ଏକମତ।
ତାହା ଜାଣନ୍ତି ସୁପଣ୍ଡିତ ଆଜ୍ଞା।
ସୁପଣ୍ଡିତ।
ଆମର ପିଣ୍ଡଟା ଯେନ୍ତା, ବ୍ରହ୍ମାଣ୍ଡ ବି ସେଟା ଅଛି।
ଅଛି।
ଛଅଟା ଚକ୍ର ଅଛି ବାବୁ।
ହଁ। ହଁ।
ସେ ଷଡ଼ଚକ୍ର କେନ ରହିଲା ବୋଲି ଆମର ପିଲା ପ୍ରଶ୍ନ କରିছে ଆଜ୍ଞା।
ହଁ।
ମୃଦଙ୍ଗର ବ୍ରହ୍ମଶିରାରେ ଷଡ଼ଚକ୍ର ବାସ କରେ।
କରେ।
ମୃଦଙ୍ଗର ବ୍ରହ୍ମଶିରାରେ ଷଡ଼ଚକ୍ର ବାସ କରେ।
କରେ।
ଗଲା ଗୋଟେ ଉତ୍ତର।
ହଁ।
ଏଟା କେନ ଅଗ୍ନିରେ ପୋଡ଼ିছে ବୋଲିକି ପଚାରିଛନ୍ ଆମ।
ହଁ।
ଧୁ ଧୁ ହୁ ବୋଲି ନବସ୍ୟାନ୍ନର ଗରଜଇ।
ଗରଜେ।
ଦୁଇ ପାଖେ ଦୁଇ ଅଗ୍ନି ସୂତ୍ରେ ତାଳ ଦେଇ।
ହଁ।
ସେ କୁଳାଳ ଅନୁମାନେ ମତି ରାମ ଦାସ।
ଦାସ।
ତାହାକୁ କହିଲେ ପ୍ରଭୁ ହଇଲ ହରସ।
ହରସ।
ଏ ବାବୁ, ଏ ଅଗ୍ନିଟା ହେଲା ଧୁ ଧୁ ହୁ ବୋଲି ନବସ୍ୟାନ୍ନର।
ହଁ।
ବସ୍ୟାନ୍ନର ବୋଲନ୍ତି ହେଲା ଅଗ୍ନି ଆଜ୍ଞା।
ହଁ।
ସେ ଅଗ୍ନିରେ ମୃଦଙ୍ଗକେ କୁମ୍ଭାର ପୋଡ଼େଇଥିଲା ଆଜ୍ଞା।
ହଁ। ହଁ।
ଏଟା ଆମର ଶରୀର ମତରେ ଯାଉଛେ ପିଲା।
ହଁ।
ତ ଆମକୁ ଯେନ୍ ପ୍ରଶ୍ନ କରିଥିଲା, ଆମର ଯଥାଶକ୍ତି ଉତ୍ତର ଦେଇଛୁ ଆଜ୍ଞା।
ମୋରଟା ବି ଫିରେଇଛେ ଅଜା।
ତ ଗୋଟେ କଥା।
ହଁ।
ଆମର ଇହାଦେ ପିଲାକେ ଆମର ଅନୁରୋଧ ଆଜ୍ଞା।
କେନ୍ତା?
ଆମେ ବି ପ୍ରଶ୍ନ ମାନେ ଦେମା।
ହଁ।
କିନ୍ତୁ ଆମର ଆଜ୍ଞା ମାନଙ୍କର ଅନୁରୋଧ ଅଛି ଯେ ଗୋଟେ ସମ୍ବଲପୁରୀ ଗୀତ ଗାଇବେ, ତାମାନେ ଯେନ୍ଟା ଗାଇଛ।
ହଁ। ହଁ।
ଲୁକି ଲୁକି କରି ଯେନ୍ତା ପରେ ଗା।
ତାର ପଦ ମାନେ ଲାଗୁଛି ହେଟା।
ଏ ମୋର ସୁନେରୀ ଜନକେ ଭଲ ପାଉଛେ।
ଏ ମୋର ସୁନ୍ଦରୀ ଅଜାକେ ଭଲ
ତୁଇ ମୋର କଥାକେ ଟିକେ ଭଲ
ଉଠୁଛେ। କେତେ ନି କେତେ ଟିକେ ଅଧେ ବଞ୍ଚ।
ତତେ ଗୋଟେ ଭଲ ପାଉଛୁ।
ରାଗ ହଉଯିବ।
ଏ ପିଲେ, ଗୀତ କେନ୍ତା ପଦ ଲାଗ୍ସି ଦେଖ ମୋ ରଜା। ଲୁକି ଲୁକି ବୁଲେ ସୁନା ହରିଣ।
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 ଆଣି ଦିଅ ମତେ ହେ ପ୍ରଭୁ ରାମ ହେ।
ଦେବାନାମୟୀ।
କୀର୍ତ୍ତନ ପିଲେ ଏଇଟା। ତାର ପାସକେ ଗଲେ ମୋ ରଜା କେନ୍ତା ଗାଉଛେ କହ ତ?
ତାର ପାଖେ ଗଲେ ଲୁକି ନଉଛେ।
ଲୁକି ନେଉଛେ। ଏ ସତେ ଦେଖିଲା ବେଲୁ ମୋର୍ ମନ ଝୁରୁଛେ। ଏ ସତେ ଦେଖିଲା
ବେଲୁ ମୋର୍ ମନ ଝୁରୁଛେ।
ଏ
ଦେଖିଲା ବେଲୁ ମୋର୍ ମନ ଝୁରୁଛେ।
ବନ୍ଦେ ବାଞ୍ଛିତ ଲାଭାୟ ଚନ୍ଦ୍ରାର୍ଦ୍ଧ କୃତ ଶେଖରା। ବୃଷାରୂଢ଼ା ଶୂଳଧରା। ଶୈଳପୁତ୍ରୀ ଯଶସ୍ୱିନୀ। ପହିଲା ଦୁର୍ଗା ଗଲେ ପିଲେ।
ଆଚ୍ଛା।
ଦଧାନା କର ପଦ୍ମାଭ୍ୟାମ ଅକ୍ଷମାଳା କମଣ୍ଡଳୁ। ଦେବୀ ପ୍ରସୀଦତୁ ମୟି ବ୍ରହ୍ମଚାରିଣ୍ୟମୁତ୍ତମା। ଆଜ୍ଞା, ନବ ଦୁର୍ଗାରୁ ଯୁଡ଼େ ଦୁର୍ଗାଙ୍କର ଶ୍ଲୋକ ମୁଇଁ କହିଛେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆର୍ ତଲକେ ରହେଲା ସାତଟା ମୋ ରଜା। ଇନୁ ଦୁଇ ତିନିଟା କହିବ ବେଲେ କହେବ।
ହଁ, ହଁ।
ଜଲଦି କା ପହଲା ପ୍ରଶ୍ନଟେ ଫେର।
ଆରେ ଲୁକି ଲୁକି ବୁଲେ ସୁନା ହରିଣ। କାଁ ବୋଲୁଛେ? ତାର ପାସକେ ଗଲେ। କାଁ ବୋଲୁଛେ? ଏ ସତେ ଦେଖିଲା ବେଲୁ ମୋର୍
ପ୍ରଶ୍ନଟେ ଦେମା ପିଲା।
ମିନିଟେ ଅଛି।
ଆମର ଅକ୍ଷର ତ ଅକ୍ଷର ମାନେ ଅଛେ।
ହଁ। ଅଛେ, ଅଛେ।
ମୁଇଁ 10ଟା ଅକ୍ଷର କହୁଛେ।
ହଁ।
କେନ୍ତା ଅଛେ?
କେନ୍ତା ଅଛେ?
ତାହಂ ତ୍ରାହಂ ତ୍ରିଗୁରୁ ତ୍ରିଜଗତಂ।
ହଁ।
ଏକବିଂଶତି ହସ୍ତକಂ ସପ୍ତସ୍ୱର କୃତି ଭେଦ।
କୃତି ଭେଦ।
ଚ ପ୍ରଥମ ଯେ ଦକ୍ଷିଣ କରେ।
କରେ।
ଭୁଜନି ହାତେ ବଜାବାର ନିୟମ ଅଛେ।
ହଁ।
କ ଖ ଗ ଘ ରେ ବାମ ପ୍ରହାରେ।
ହଁ।
କେଭି ହାତେ ବଜାବାର ନୀତି ଅଛେ।
ହଁ।
ଟ ଡ ଧ ଭ ଭବ।